ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିଲି ଆଉ ମୋ ପୁଅ ପାଖକୁ ହିଁ ଯାଉଥିଲି। ଆଉ ସେଠି ପୁଅ ପାଠ ପଢ଼ୁଛି, ଇଞ୍ଜିନିୟରିଂ ପଢ଼ୁଛି। ମୁଁ ତା ପାଖକୁ ଯାଉଥିଲି, ତାର କିଛି ପଇସା ପତ୍ରର ଆବଶ୍ୟକତା ଥିଲା, ମୁଁ ନେଇକି ହିଁ ଯାଉଥିଲି। ଆଉ ବାଲେଶ୍ୱରରୁ ଯାଇଛୁ, ଅଧଘଣ୍ଟା ଭିତରେ ଏଇସବୁ ଘଟଣା, ଅଧଘଣ୍ଟାରେ ତ ନାହିଁ, ତା ପୂର୍ବରୁ ବୋଧେ ଏ ଘଟଣା ହେଇଛି। ହଠାତ୍ ଯେତେବେଳେ ଏତେ ମାତ୍ରାରେ ଗୋଟେ ପ୍ରଚଣ୍ଡ ଆବାଜ ହେଲା, ଯାହା ଆବାଜରେ ମାନେ ଆମକୁ ଛିଟିକି ଭଳିଆ ଲାଗିଲା। କ'ଣ ହେଲା ହଠାତ୍ ଗୋଟେ ମାନେ ମୃତ୍ୟୁର କରାଳ ଭିତରେ ପୁରା ଅନ୍ଧକାର ସେ ଜାଗାଟା ପୁରା ଅନ୍ଧକାରମୟ ହେଇଛି। ଆଉ ସେଇ ସମୟରେ ଏ ଯେଉଁ ଟ୍ରେନ୍ଟା ଉଠିଛି, ଆମର ଯେଉଁ ଇଏ ହ୍ୟାଣ୍ଡିକ୍ୟାପ୍ଟ ବଗିଟାରୁ ହିଁ ଖସି ପଡ଼ିଛୁ। ମୁଁ ଯେତେବେଳେ ଖସି ପଡ଼ିଛି, ମୋ ହାତଟା ଭାଙ୍ଗିକି ଝୁଲୁଛି, କିନ୍ତୁ ମୁଁ ସେତେ ପର୍ଯ୍ୟନ୍ତ ଜାଣିପାରିନି ଯେ ମୋ ହାତ ଅଲରେଡ଼ି ଭାଙ୍ଗି ସାରିଯାଇଛି। ଆଉ ମୁଣ୍ଡଟା ସାମାନ୍ୟ ଟିକେ ମାଡ଼ ହେଇଥିଲା, ଗୋଡ଼ ରାଞ୍ଚୁଡ଼ି ହେଇଥିଲା। ମୁଁ ସେଇ ସମୟରେ ଯେତେବେଳେ ତଳକୁ ଖସିଛି, ଲୋକାଲ୍ ବୟ କିଛି ସଡ଼କ ପାଖକୁ ନେଇ ନେଇଛନ୍ତି, ସଡ଼କ ପାଖରେ ନେଇକି ବସେଇ ଦେଇଛନ୍ତି। ତାପରେ ମୋର ଯେତେବେଳେ ଚେତା ଆସିଛି, ମୁଁ ଦେଖୁଛି ଯେ ମୋ ହାତ ଆଉ ନାହିଁ, ବ୍ଲିଡ଼ିଂ ପୁରା ହେଇଯାଉଛି, ଏଇଟା ବହି ହେଇକି ରକ୍ତ ଗୋଟା ହେଇଯାଉଛି। ଆଉ ପାଖ ଯେହେତୁ ମୋତେ ଚିହ୍ନିଛନ୍ତି, ସେଇଠୁ କହିଲେ କ'ଣ ହେଲା ଉପେନ୍ଦ୍ର? ମୁଁ କହିଲି ଏମିତି ଯାଉଥିଲି ତ ଏଇଭଳିଆ ଅବସ୍ଥା ହେଇଛି। ଆଉ ସଙ୍ଗେ ସଙ୍ଗେ ସେ ଘର ଲୋକଙ୍କୁ ଖବର ଦେଇଛନ୍ତି। ଆଉ ସେ ସମୟରେ 108 ଆସିକି ପହଞ୍ଚିଗଲା। ମୋତେ ସେଇଠୁ 108ରେ ଗୋପାଳପୁର ମେଡ଼ିକାଲ ନେଇଗଲେ। ଗୋପାଳପୁର ମେଡ଼ିକାଲରେ ଦେଖିଲି ଯେ କିଛି ସେମିତି ସୁବିଧା କିଛି ନାହିଁ, ଜଷ୍ଟ ପ୍ରାଇମେରୀ ଇଏ କରିଛନ୍ତି। ମୋ ହାତଟାକୁ ଖାଲି ଗୋଟେ କପଡ଼ାରେ ଗୁଡ଼େଇ ଦେଇଛନ୍ତି। ଆଉ ଗୁଡ଼େଇ ଦେଲା ପରେ ମୁଁ ଗୋଟେ କାରରେ ପଳେଇ ଆସିଲି ଏଠିକି। ଏଇଠି ପଳେଇ ଆସିକି ଇଏ କରୁଛୁ। ତାପରେ ଆସିଲା ପରେ ଏଇଠି ଟ୍ରିଟମେଣ୍ଟ। ଜେନେରାଲ ବଗିରେ ଯାଇଥିଲେ ସାର୍ 100% ଡେଥ୍ ଏଠି ମୁଁ 100% ଫିଲ୍ କରିପାରୁଛି। ଯଦି ମୁଁ ଯାଇଥାନ୍ତି ଜେନେରାଲ ବଗିରେ 100% ଡେଥ୍ ହେଇଥାନ୍ତା। କାହିଁକି ନା ସେ ଜେନେରାଲ ବଗିର ଅବସ୍ଥା ହିଁ ନାହିଁ। ଆଉ ଯେଉଁମାନେ ବଞ୍ଚିଛନ୍ତି ତା ଭିତରୁ ବହୁତ କଷ୍ଟରେ ହିଁ ବଞ୍ଚିଛନ୍ତି, କିଛି ଆଉ କିଛି ନାହାନ୍ତି। ମୋ ମୃତ୍ୟୁହାର ସେଇଠି ବେଶୀ ଜେନେରାଲ ବଗିରେ। ଏତେ ମାତ୍ରାରେ ପ୍ରଚଣ୍ଡ ଆବାଜ ହେଲା ଯେ ସେ ଆବାଜରେ ହିଁ ମାନେ ମୁଣ୍ଡ କାମ କଲାନି। ମାନେ ଏତେ ଆବାଜ କାନକୁ ପଶି ଆସିଲା ଯେ ଧୂଆଁମୟ ହେଇଗଲା। କାରଣ ସେ ଯେଉଁ ଟ୍ରେନ୍ ସହିତ ଧକ୍କା ଦେଇଛି ସେଟା କୋଇଲା ଗାଡ଼ିଟା, ସେ କୋଇଲା ଉଡ଼ିକି ପୁରା ସେଠି ପୁରା କଳାମୟ ହେଇଯାଇଛି। ଆରେ ଏକ ବି ସନ୍ଧ୍ୟା ସମୟ ହେଇଯାଇଛି, ପୁରା କିଛି ଦେଖା ହେଇଗଲାନି। ମୁଁ ନିଜେ ବି ଫିଲ୍ କରିପାରିଲିନି ମୁଁ ବଞ୍ଚିଛି କି ମରିଛି। ମୋ ନିଜ ବି ଆଉ ନାହିଁ ସେତେବେଳକୁ, ଅବସ୍ଥା ନାହିଁ। କରାଳ ଚିତ୍କାର ସେତେବେଳେ ହୁ ହେଲା, କରାଳ ଚିତ୍କାର। କିନ୍ତୁ ମୋର ଯେତେବେଳେ ମୁଁ ଖସି ପଡ଼ିଛି ତଳକୁ, ସେତେବେଳକୁ ମୋର ଆଉ କିଛି ନାହିଁ। କିନ୍ତୁ ମୋତେ ଟେକିକି ନେଇଯାଇଛନ୍ତି, କାଢ଼ି ନେଇଛନ୍ତି, କାଢ଼ିକି ନେଇକି ରାସ୍ତାରେ ବସେଇ ଦେଇଥିଲେ। ରାସ୍ତାରେ ବସେଇ ଦେଲା ପରେ ଲୋକାଲ ପିଲା ମୋତେ କିଛି ଜଳ ଦେଇଛନ୍ତି ପିଇବା ପାଇଁ। ଜଳ ପିଇ ଇଆଡ଼େ ବହୁଛି ତ ରକ୍ତ ବହୁଛି। ଆଉ ସେଇ ସମୟରେ 108 ସେଠି ଆଉ ତା ଭିତରେ ତ ସାର୍ ମୁଁ କିଛି ଦେଖିପାରିଲିନି, ବାହାରେ କେବଳ ଦେଖୁଛି। ବାହାରେ ଯେଉଁ 108 ଲାଗି ଆସିଲା, ସମସ୍ତଙ୍କୁ ଟେକିକି ଆଣୁଛନ୍ତି, ରକ୍ତାକ୍ତ ଅବସ୍ଥାରେ ସବୁ ଟେକିକି ଗୋଟା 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 ଧରିକି ଚାଲୁଛନ୍ତି। ଆଉ ଯେଉଁଗୁଡ଼ାକର ଏସି କିମ୍ବା ଅଲଗା ବଗିର ସେମାନେ କିଏ କୁଆଡ଼େ ଯାଇଥିବେ, ସେକୁ ଆଉ ମୋର ଦେଖିବା ଭଳିଆ ସ୍ଥିତି ହିଁ ନାହିଁ ମୋର।
ଏକଲା ଯାଉଥିଲି। ତାପରେ ଯେତେବେଳେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଥିଲା, ମୋର ଆଉ ନାହିଁ, ହୋସ ନାହିଁ। ବାଲେଶ୍ୱରରୁ ଚଢ଼ିଥିଲି ଚେନ୍ନାଇ ଯିବା ପାଇଁ। ଆଉ ତ ଚଢ଼ିକି ମୁଁ ତ ଚାଲିଛି, ଟ୍ରେନ୍ ଚାଲିଛି, ଏମିତି ଘଟଣା। ଜେନେରାଲ ବହୁତ ଜୋରସେ ଗୋଟେ ଶବ୍ଦ ଆବାଜ ହେଲା। ଆବାଜ ତ ହେଇଛି। ଆଉ ବଗି ଗୁଡ଼ାର ଅବସ୍ଥା ନାହିଁ। ଆଉ ପଛ ବଗିଟା ପୁରା ଉପରେ ପଡ଼ିଯାଇଛି ତଳେ। ଆଉ ମୁଁ ତାପରେ ମୋର ସେନ୍ସ ନାହିଁ ଫେନ୍ସ ନାହିଁ। ଆଉ ତାପରେ କାଲି ସକାଳେ ମୋତେ ବାହାର କଲେ। ହଁ, ସକାଳେ ମୋତେ ବାହାର କରିକି ଆଣିଲେ ମେଡ଼ିକାଲ। ହଁ, ମୁଁ ଆଉ ଜାଣିନି। ହଁ, ମୋତେ ସକାଳେ ମେଡ଼ିକାଲରେ ପକାଇଲା ପରେ ମୁଁ ତ ପୁରା ସିଟ୍ ତଳେ ପଶିଯାଇଥିଲି। ଆଉ ସିଟ୍ ଉପରେ ଥିଲେ ସେ ନା, ଉପରେ ବସିଥିଲି ସିଟ୍ରେ। ଆଉ ଏମିତି ହେଇଛି, ମୋର ଆଉ କିଛି। ହଁ, ପୁରା ବହୁତ ସ୍ପିଡ଼ ଥିଲା ଗାଡ଼ି। ହଁ, ଯାତ୍ରୀ ବଗିରେ ତଥାପି 1000 ପରେ, ବହୁତ ବହୁତ ଲୋକ ଥିଲେ। ମୁଁ ଭାବିଥିଲି ବଞ୍ଚିବିନି ବୋଲି, ଆଉ ଯାହା ହଉ ଠାକୁରଙ୍କ ଦୟାରୁ ମୋତେ ଉଦ୍ଧାର କରାଇ ବଞ୍ଚେଇଛନ୍ତି। ମେରୁ ଏଇ ଦଣ୍ଡଟା ଭାଙ୍ଗି ଯାଇଛି। ଏବେ କଟକ ପଠେଇଛନ୍ତି, କଟକ ନେବି କଟକ। ମୋର କେହି ନାହାନ୍ତି, ମୋ ମିସେସ୍ ଆଉ ଛୁଆ ତିନିଟା।
3 घंटे से 4 घंटे तक यह पड़े रहते सारे, मतलब हादसा जनित, हादसा पीड़ित सारे लोगों ने तो मतलब गोल्डन आवर खो चुके थे उसी दिन। अगर उस गोल्डन आवर में जो पीड़ितों को हॉस्पिटल में लाया जाते तो मुझे लगता है कि इतना मृत्यु दर ना भी हो सकते। फिर भी भगवान से, खुदा से ये प्रार्थना करेंगे कि जो भी है अभी भी जिंदा, उन लोग जल्द से जल्द ये सुस्थ हो जाए, ये अपना सेहत लेकर अपने सुस्थ जीवन यापन करने के लिए वापस।
सर, क्या रेल मिनिस्टर को इस्तीफा देना चाहिए, ऐसी मांग करते हैं आप लोग? क्या नेग्लिजेंस है? क्या नेग्लिजेंस का मामला है?
मैंने जवाब दे चुके हैं।
नहीं सर, एक बार क्या सर, एक बार यहाँ पर भी तमाम लोग हैं, एक बार बता दीजिए।
मोदी जी आए थे।
बात यह कि रेल मंत्री की बर्खास्त और रेल मंत्री की इस्तीफा, ये उनकी अपनी मॉरलिटी की बात है। मैं ये नहीं कह सकता कि रेल मंत्री इस्तीफा देते ही सब सुधर जाएगी रातों रात।
कल भी मोदी भी आए थे।
वो तो मैजिक ने मोदी जी आते, मोदी आते हैं, मोदी तो आते ही आना ही होगा। 2-3 दिन पहले मोदी जी वो झंडा लहराते हुए कहे थे वंदे भारत का उद्घाटन करते समय कि 2014 साल तक जो नहीं हुई है अभी हो रहे हैं। तो क्या हो रहा है मोदी जी खुद देखे। तो मोदी जी उनकी मंत्री पद के साथ साथ उद्घाटन मंत्री के नाम लिया करे तो बढ़िया होगी, क्योंकि मोदी जी के ने 9 सालों की उनकी कामयाबी की ढिढोरा पीटा जा रहा है सारे हिंदुस्तान में। 9 साल के मोदी की श्रेयों की होड़ लगे हैं। आप अपन जो पार्टी के नेतागण है ये सारे मोदी की ढिढोरा पीट में होड़ में लगे हुए हैं कि जो मोदी जी किए दुनिया में कोई नहीं कि हिंदुस्तान की बात छोड़ ही दो। तो हिंदुस्तान में मोदी जी के बारे में एक नारा लगाते हैं बीजेपी वालों ने कि मोदी है तो मुमकिन है। अब मुझे ये लगता है तो मोदी है तो महंगा है और मोदी है तो मुश्किल भी है। तो ये नज़ारा आप खुद देख रहे हैं। और मोदी आने के बाद जब पीड़ित लोगों को जो मौत से लड़ रहे हैं उनके पास जब जाते हैं तब भी मोदी जी के बारे में नारा लगाते हैं। ये कहाँ की ये पॉलिटिकल पार्टी और कैसे इनके तहजीब है कि जब मृतकों के साथ मुलाकात करने जाते हैं तो नारा लगाने का मतलब मृतकों की सेहत पर इतर छेड़ना। मैं जरूर ये कहूंगा, मृतकों की शरीर पर इतर छेड़ने की कोशिश ना करे तो बेहतर है। मोदी जी आपके सारे नौटंकी सारे हिंदुस्तान रोजाना देखते हैं, एक दिन अगर कम देखे इसमें हिंदुस्तान के लोगों को कोई फर्क नहीं पड़ेगा। दूसरे बात, ये जो हमारे रेल मंत्री जी है, काबिलियत है, ज्ञानी है, पंडित है, अमेरिका में पढ़ा लिखा किया है, स्टैनफोर्ड में, हार्वर्ड में। मोदी कहते हैं कि हार्वर्ड नहीं हार्डवर्क चाहिए, लेकिन ये हार्डवर्क उन्होंने किया है नहीं कि पता नहीं। लेकिन मैं ये जरूर कहूंगा कि हमारे अश्विनी जी, वैष्णव जी, वो मोदी जी की लंगूठा बन गए हैं। और ये लंगूठा बनते हुए उनका कोई ना अधिकार है कुछ बोलने का, ना कोई हस्तक्षेप करने की उनकी मौका है, ना कोई सलाह देने की उनकी क्षमता है। तो ये लंगूठा बन के अगर वैष्णव जी को रहना पसंद है तो रहेगा।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।